ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ତାରାତାରିଣୀ। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ସୋ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବାବାଙ୍କ ଘର ଆଉ ମୋ ଶାଶୁଙ୍କ ଘର, ମାନେ ଦୁଇଟା ଯାକ ଫ୍ୟାମିଲି ମିଶିକି ଫାର୍ଷ୍ଟ ଟ୍ରିପ୍ ଯାଉଛୁ ଆମେ ତାରାତାରିଣୀ ମନ୍ଦିର। କାହିଁକିନା ଆଜି ହେଉଛି ମାନେ ଶୁକ୍ରବାର ଆଜି ଅଛି, ଗେଲୁର ଚୁଟି ମାନେ ସେ ଲଣ୍ଡା ହେବ, ଗେଲୁର ଚୁଟି ପଡ଼ିବ ମହାପ୍ରଭୁଙ୍କ ପାଖରେ। ତ ଏବେ ସକାଳ ଆମେ 7ଟାରେ ବାହାରିଥିଲୁ ଏଇଠୁ। ସେଇଠି ପହଞ୍ଚୁ ପହଞ୍ଚୁ ଆମର ହେଇଯାଇଥିଲା 8:30 ପରେ ପାଖାପାଖି। 7ଟାରେ ବାହାରିଥିଲୁ, 8:30 ପାଖାପାଖି ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ଟି କ'ଣ କ'ଣ ହେଉଛି, କେମିତି କ'ଣ ମାନେ ଆମେ ଯାଇକି ପହଞ୍ଚୁଛୁ। ଆଉ ସେଇଠି ରୋଷେଇ କରିବାର ବି ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ କରୁଛୁ କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆମେ ଆସି ଏବେ ପହଞ୍ଚିଗଲୁ ତାରାତାରିଣୀରେ। ଯାଇନୁ ଆହୁରି ମହାପ୍ରଭୁଙ୍କ ପାଖକୁ, କାହିଁକିନା ବୋଉ ଆଉ ବୋଉ ହାଙ୍କେ ପଛରେ ଆସୁଛନ୍ତି। ତ ଆମେ ଜଗିଛୁ ଏଠି ତାଙ୍କ ପାଇଁ। ଆଉ ଭିତରେ ବସିଛନ୍ତି ଗେଲୁ। ଗେଲୁ କୁଆଡ଼େ ଅଛି ଦେଖାଯାଉନି। ଗେଲୁ। ତ ଏବେ ଟିକେ କ'ଣ ଯାଇକି ଟିଫିନ୍ କରିନେବେ। ସମସ୍ତେ ଟିଫିନ୍ କରିସାରିଲେଣି, ମୁଁ ବସିଛି ଏଠି। ବାପା ହେଇକି ଆସିଲା, ମନ୍ଦିର ଯିବୁ। ଭିଡ଼ିଓରେ କ'ଣ ନା ନାଇଁ, ହଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମହାପ୍ରଭୁଙ୍କୁ ଯାଇକି ଗେଲୁ ନଣ୍ଡା କେମିତି ହେଉଛି କ'ଣ ନାହିଁ ସବୁ ଦେଖିବା। ଖାଇସାରିଲୁ ଜଳଖିଆ, ଏବେ ଯାଉଛୁ ଆମେ ଆମ ଜାଗାକୁ ଯୋଉଠିକି ରୋଷେଇ ହବ। ଆମ ଦୀପା, ତାନି, ଅପା, ମୁଁ ଆଉ ସୟମା। ହାଇ ଗୋ। ତ ଚାଲ, ସେଇଠି ଯାଇକି କଥା ହବୁ। ବୋଉ ହାଙ୍କେ ଆଉ ଯାଇନାହାନ୍ତି, ଟାଇମ୍ ହେଇଗଲାଣି। ଏଟା ସିନ୍ଦୁର ଯାକ ଫଗୁ ଫଗୁ ଆରେ ଲଗଉଛନ୍ତି। ଏ ପାଟି କରନି ବାପା, ପଛଟେ ପଛଟେ ରହି ପାଟି କରନି, ସେ ସିଆଡ଼େ ଅନେଇବ।
ଗୋଟେ କା ହେ, ଆଉ ଗୋଟେ କାଢୁଛି, କାଢୁ, କଣ ହେଲା? ଆଉ ଗୋଟେ ଆଣୁନା, ଗୋଟେ ଆଇଲା, ଆଉ ଗୋଟେ ଗଲେଣି ଯାଅ। କାଢ, ମୁଁ କାଢୁଛି ତ। କାଲି ସରିଲା ମୋର ଗୋଟେ, ଆଉ ଗୋଟେ କାଢ। ମୋବାଇଲ ଖାଇଛି।
ଗେଲୁ ସେଠି କାଇଁ ଲୋ? ଆଉ ଟିକେ, ଆଉ ଟିକେ। ଡାକନି, ସିଏ ବୁଲି ପଡିବ ସିଆଡ଼େ। ଏଇ ଏ ହଞ୍ଚି ଦିଦି, ହଞ୍ଚି ଦିଦି। ନଣ୍ଡା। ହୁଁ। ହଁ, ଏଠି ଏତା ଏତା ରହିବ ସେମିତି ଘିମିରି ହେଇଲାଣି ତାର।
ବସରେ ବସି ଚାଲିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ମୁଁ ଗାମୁଛା ଗେଟୁ ଧରିଛି। ବୋଉ ହାଇକି ସବୁ ଆଗରେ ବସିଛନ୍ତି, ଆମେ ସବୁ ପଛରେ ବସିଛୁ। ଲାଷ୍ଟ ସିଟ୍ ଫ୍ରି ଲାଗୁଛି ହେଲା, ସେ ସବୁ ଗେଞ୍ଜା ଗେଞ୍ଜି ଲାଗୁଛି। ହଁ, କେତେ ଗଛ ଲତା, ପାହାଡ଼। ଆଉ ଥରେ ବୁଲିବ ଦେଖେ। ଏଇଟା ସେତେ ଡର ଲାଗିଲାନି, ନାଇଁ କି? ସେଇଟା ଯେ ବୁଲିଲା ସେ ଡର ଲାଗିଲା।
ପାହାଡ଼ ଉପରେ।
ହଁ, ଏଇଟା ପାହାଡ଼ ଉପରେ ରାସ୍ତା ହେଇଛି ଏଇଟା। ଏଇଟା ସେଟା ମଜା ଲାଗିଲା, ଫାଷ୍ଟ ବୁଲିଲା ବହୁତ ମଜା ଲାଗିଲା। ଏଥିରେ ତଳ ଭିଉଟା। ହଁ, ଋଷିକୁଲ୍ୟା ନଦୀ। ଦେଖେ, ବସ୍ ରାସ୍ତା କେତେ ସମୟ ଲାଗିଲା, ଚାଲି ଚାଲି ଯାଇଥିଲେ କେତେ ସମୟ କରିଥାନ୍ତୁ। ଗୋଟେ ନେଇଥିଲେ 999 ପାହାଚ ପଳେଇ ଆସିଲେ ଆମେ ଫାଇନାଲି ମନ୍ଦିରକୁ। ଭଗବାନ। ସ୍ୱାଗତ ସ୍ୱାଗତ। ବ୍ଲଗ ବିନା ଅଧୁରା ଜୀବନ।
10 କୋଟି ଟଙ୍କା ମିଳିଗଲାଣି ୟୁଟ୍ୟୁବରେ ତାଙ୍କୁ।
10 କୋଟି ନ ମିଳୁ, ମନକୁ ଖୁସି ମିଳୁଛି, ସୁକୁନ। ନାଇଁ। ଚା। ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ମୋର ଦୀପା, ମୋର ଫଟୋ ଉଠେଇ ପାରିବୁ କି? ଦୀପି, ହୁଁ, କାଇଁ ମତେ ଟିକେ ଦେଖାତି, ମତେ ଟିକେ ଦେଖାତି ଭିଡ଼ିଓ। ହଁ, ଆମେ ଏଇଠି ଷ୍ଟାଇଲ ମାରିବାକୁ ଚାଲେ। ଦୀପି, ମୋର ଫଟୋ ଉଠା, କ୍ୟାମେରାରେ ଫଟୋ ଉଠା। ଦେଖିପାରୁଥିବ ଭ୍ୟୁଜ୍ ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ତଳେ ଏମିତି ଯାଇ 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 ତଳେ ପଡ଼ିଗଲେ ମୋର ଠିକଣା କିଏ ପାଇବନି ଆଉ। ଏଇଠି ପଡ଼ିଲେ ଦେଖାଯିବ ଯେ, ନାଇଁ କି? ସେଠି ସିଆଡ଼େ ପଡ଼ିଲେ ଦେଖାଯିବନି। ଲିଫ୍ଟ ଚା ଦେଖିବାକୁ ଯିବା ତ। ଲିଫ୍ଟ କୋଉଠି ଅଛି, ମୁଁ ଆମ ଦୀପାକୁ ଦେଖିବାକୁ ଯାଉଛି। ଆପଣମାନେ ବି ଦେଖିବେ ଯଦି ଚାଲନ୍ତୁ। ଆମେ ତ ଲିଫ୍ଟରେ ଆସିଲୁ ନା। ମୁଁ ଗୋଟେ ଥର ଲିଫ୍ଟରେ ଆସିଛି, ଗୋଟେ ଥର ବସ୍ରେ ଆସିଛି, ଆଉ ଗୋଟେ ଥର ପାହାଚରେ ବହୁତ ଥର ଆସିଛି। ତ ଏବେ ଚାଲ ଯିବା, ଦେଖିବା ଲିଫ୍ଟ କୋଉଠି ଅଛି ଆମର। ହି, ମୋତେ ସମସ୍ତେ ଦେଖୁଛନ୍ତି ଯେମିତିକି କ'ଣ ଗୋଟେ କରୁଛି ମୁଁ। କାହିଁ ଏପଟେ ଆଲ, ମଜା ଲାଗିନଥାନ୍ତା। ହଁ ଯେ, ବସ୍ରେ ଯେମିତି ମଜା ଲାଗିଲାନି ଲୋ, ଲିଫ୍ଟରେ ସେମିତି ମଜା ଲାଗିନଥାନ୍ତା। ସେ ଦେଖୁନୁ କିନ୍ତୁ ବୁଲି ବୁଲି ହେଲା। ଏଇଟା ଖାଲି ବଇଲୁ, ସିଧା ଆଇଲା ବାସ୍। ମୁଁ ଆସିଛି ଥରେ 60 ଟଙ୍କା ଟିକଟ ନେଇଥିଲା, କେତେ ଟଙ୍କା ନେଉଛନ୍ତି ଜାଣି ନାଇଁ ଲୋ। କରେଣ୍ଟ ଦ୍ୱାରା ଚାଲୁଛି କାଇଁ? କରେଣ୍ଟ ପଡ଼ିଲେ ଜୋରସେ ରହିଯିବ 5 ମିନିଟ୍ ପାଇଁ। ଦେଖ କେତେ ଧୀରେ ଧୀରେ ଯାଉଛି। ସେଠି ଲେଖା ହେଇଥିବ ନା, ହଲଚଲ ହବ ନାହିଁ। ତ ଏଇଟା ହେଲା ଋଷିକୁଲ୍ୟା ନଦୀ, ପୁରା ଭ୍ୟୁଜ୍ ପୁରା ମସ୍ତ। ତ ଦେଖିପାରୁଥିବେ ଭ୍ୟୁଜ୍ ବହୁତ ମସ୍ତ ହେଇଛି। ମୋର କାହିଁ ମୁଁ ହେୟାର ଷ୍ଟାଇଲ୍ ଚେଞ୍ଜ କଲି ମୁଁ ଭାବୁଛି କହିକି ଏବେ। ତ ଆମେ ଆସି ପହଞ୍ଚି ଯାଇଛୁ ପୁରା ସବୁଠୁ ଉପରେ, ସବୁ ଜାଗାଠୁ ଉପରେ ଏଇଟା। ସେଇଠି ଅଛନ୍ତି ଦିଅଁ, ସେଇଠି ଅଛନ୍ତି ଦିଅଁ। ଜୁମ୍ ହଉନି ସେଠି ଆଗ ପଟ। ଏଇଠି ରଖୁନୁ, ଏଇଠି ରଖ। କିଏ ନେଇଗଲି ନିଜ ପର୍ସରେ କ'ଣ ଅଛି କି? ତ ଏଇଟା ହେଲା ସବୁଠୁ ଉପରେ ଜାଗାଟା। ରହେ ଧାନା ଉପରୁ ପୁରା ଭ୍ୟୁ ପୁରା ମସ୍ତ ଆସୁଛି। ଏଟା ଲିଫ୍ଟ ଦେଖିଲୁ ନା? ଏଇଠି ପଡ଼ିଲେ ଆଉ ଠିକଣା ପାଇବାନି। ଦୀପା, ଆମେ କୋପଟେ ଯାଇଥିଲେ କତି, କୋଉ ହୋଟେଲଟାରେ ବସି ଖାଉଥିଲେ ଏବେ କହିଦେଲେ ହେଲା।
ସେଇଟା ସେଇଟା ସେଇଟା, ନାଇଁ ନାଇଁ।
କହିପାରୁନୁ, କାହିଁକିନା ସେଇଟା ସିଆଡ଼େ ଅଛି।
ଆଉ କଣ ମତେ ପଚାରୁଛୁ?
ତୁ ମୁଁ ଭାବିଲି କୋଉଠି କହୁଛୁ ବୋଲିକିନା। ସମସ୍ତେ ଯାଇଛନ୍ତି ପୂଜା କରିବାକୁ, ଆମେ ଯାଇନୁ। ଆମେ ଦିଟା ଅଛୁ, ଆମେ ଯାଇପାରୁନୁ ପୂଜା କରିବାକୁ।
ଦିଟା ଷ୍ଟାଇଲ।
ଷ୍ଟାଇଲ ମାରୁଛୁ, ସେମିତି କିଛି ନାହିଁ। ଆମେ ଯିବୁନୁ ତ ସେଇଥିପାଇଁ ବାହାରେ ଅଛୁ। ଦୀପା, ସେଇଠି ଠିଆ ହେଇ ଗୋଟେ
5ଟା 7ଟା ବସିକି ଚଣା ଖାଉଛନ୍ତି।
ଅଛି, ଦେଖାଯାଉଛି। ଆମେ ପୁଣି ଥରେ ବେକ୍, ମାନେ ପୁଣି ଥରେ ଆସିଲୁ। ମୁଁ ମିଠା ନେବି। ହେଇ, ବୋଉ ଦେଇଛି ମିଠା ନେବାକୁ। ତ ତାନି ଆମର ଗହଳିରେ ଫସି ଯାଇଛନ୍ତି ବିଚାରୀ, ସିଏ ବାହାରି ପାରୁନାହାନ୍ତି ଗାଡ଼ିରୁ। ଆମେ ବାହାରି ପଡ଼ିଲୁ, ପଳେଇ ଆସିଲୁ। ଆସିଲେ ତାନି ଖାଇନାନି। କେତେ ମାଙ୍କଡ଼, କେତେ ମାଙ୍କଡ଼, କେତେ ମାଙ୍କଡ଼! ନାଇଁ, କିଛି ହବନି, ତମେ ଧନି। ଆମ ପାଖରେ କଣ ଅଛି କି? ଆମ ପାଖକୁ ଏବେ କିଛି ନାହିଁ। ଧା ନା, ଧାଉଲେ ଯିବ ତୋ ପାଖକୁ।
ଭାଇ ତ ବ୍ୟାଗ ଖାଉଛି।
ଆରେ, ବ୍ୟାଗରେ କଣ? ଆମେ ସେକେଣ୍ଡ ଟାଇମ୍ ପାଇଁ ବୁଲିବାକୁ ଯାଇଥିଲୁ। ଆମେ ତିନି ଜଣ ସାଥୀ ଆଉ ଏ ତିନି ଜଣ ସଖା ତାଙ୍କେ ଫଟୋ ସୁଟ୍ କରି ଚାଲିଛନ୍ତି, ପପୁନୁ, ସ୍ୱୟମ ଆଉ କାଳିଆ ଦାଦା। ଆଉ ଆମେ ତିନି ଜଣ ଏଠି ଭିଡ଼ିଓ କରିବାକୁ ଯାଇଥିଲୁ, ବଟ୍ ମୁଡ୍ ହେଲାନି, ପଳେଇବୁ, କାହିଁକିନା ସିଆଡ଼େ ଖାଇବା ରେଡ଼ି ହେଇଗଲାଣି, ଖାଇକି ପଳେଇବୁ ଘରକୁ। କିଛି କରିବେନି କଣ? ଏ ତୁ ଏତେ ଇଏ ହେଲା ଓଭର। ତୁ ଇଞ୍ଚି ଇଞ୍ଚି କରୁଲେ ଗୋଡ଼େଇ ଆୟୋ ଯାହା କୁଆଡ଼େ। ତ ଏଇଟା ମନ୍ଦିର, ବାକି ମାଙ୍କଡ଼। ଆମେ ସମସ୍ତେ ବହୁତ ଲାଷ୍ଟରେ ଆଇଲେ। ଆମେ ପାଞ୍ଚ ଜଣ ଲେଟ୍। କାହିଁକି ହସୁଛ? ଆମେ ପାଞ୍ଚ ଜଣ ଲେଟ୍ ରହିଲେ। ସମସ୍ତେ ଆମର ଗାଳି ସାରିଲୁ, ଏବେ ଖାଇବୁ। ଭାତ, ପୋଟଳ ପନିର ଖୁର୍ମା, ଚିକେନ ତରକାରୀ, ସାଲାଡ଼, ପାମ୍ପଡ଼।
Subscribe now and press the bell icon. Never miss an update.
କାଇଁ ଆଜି ମାନେ ଏବେ ଟାଇମ୍ ହେଲାଣି ରାତି 10ଟା ଅଧେ ହେବ, କିନ୍ତୁ ଆମେ ଯେଉଁଦିନ ତାରାତାରିଣୀ ଯାଇଥିଲୁ ସେଦିନ ନୁହଁ, ତା ବାସି ଦିନ। କାହିଁକିନା ସେଦିନ ଆସିକି ଏତେ ହାଲିଆ ହେଇଯାଇଥିଲି ଯେ ମୁଁ ଆସିକି ଶୋଇପଡ଼ିଲି 7ଟାରେ ଆକା। ତାପରେ ଉଠିଥିଲି, ବଟ୍ ଭିଡ଼ିଓ କରିବାକୁ ଆଉ ମନ ପଡ଼ିଲାନି। ସୋ ଭାବିଲି ମାନେ ଏମିତି କିଛି ନ କଲେ ତ ଭିଡ଼ିଓ ରଖିପାରିବାନି ନା, ଭଲ ଲାଗୁନି। ସୋ କ'ଣ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଥିଲାଗି ମୁଁ ଭିଡ଼ିଓଟା କି ଅପଲୋଡ଼ କରିନି, ଏଇ ଭିଡ଼ିଓଟାକୁ ଆଡ଼୍ କରିକି ଅପଲୋଡ଼ କରିବି। ତ ଆମେ ଥରେ ତ ଆମେ ଯାଇକି ବସ୍ରେ ଉପରେ ଆସିଥିଲୁ, ମାନେ ଦେଓଙ୍କଠୁ ଦର୍ଶନ କରିକି ଆସିଥିଲୁ। ମୁଁ ଆଉ ମୋ ମାମୁଁଙ୍କ ଝିଅ, ମୋ ସାନ ମାମୁଁଙ୍କ ଝିଅ ଦୀପା ବୋଲି ଜଣେ ଥିଲା, ସିଏ, ଆମେ ଦୁଇ ଜଣ ଦିଅଙ୍କ ପାଖକୁ ଯାଇନଥିଲୁ। ବାକି ସମସ୍ତେ ଦିଅଙ୍କୁ ଦର୍ଶନ କରିକି ଆସିଲେ। ଆମେ ଦୁଇ ଜଣ ସେଠି ବୁଲୁଥିଲୁ, ଫିର୍ ବି ଆମ ମନ ଶାନ୍ତି ହେଲାନି। ଆମେ ତଳକୁ ଆସିଲୁ, ଦେନ୍ ରୋଷେଇ ହେଲା ଭିତରେ ଆମେ ଆଉ ଥରେ ରିଟର୍ନ ଯାଇଥିଲୁ ସେଠିକି। ତ ଆମେ ଯେତେବେଳେ ରିଟର୍ନ ସେଠିକି ଗଲୁ, ସେତେବେଳେ ରୋଷେଇ ହେଇସାରିଥିଲା। ଆମେ ତାପରେ ଯେତେବେଳେ ଗଲୁ, ଆମେ ଟିକେ ବୁଲୁଛୁ ନା ନାହିଁ, ଆମକୁ ଏତେ ସୋଦା, ଏତେ ସୋଦା ଶୁଣିବାକୁ ପଡ଼ିଲା, କାହିଁକି ନା ରୋଷେଇ କରିକି ସମସ୍ତେ ଖାଇକି ଆମ ପାଇଁ ଅପେକ୍ଷା କରିଥିଲେ କି ଆମେ ଆସିକି ଖାଇଲେ ଘରକୁ ରିଟର୍ନ କରିବା ପାଇଁ। କିନ୍ତୁ ଆମେ ଆସିଲୁ ପୁରା ହଲିଝୁଲି ଲେଟ୍ରେ। ଖାଲି ଆମେ ଦୁଇ ଜଣ ନାହିଁ, ଆମ ତାନି, ମୁଁ ଆଉ ଆମ ସ୍ୱୟମ ଆଉ ଦୀପା ଆଉ ଆମ ପପୁନ ଆଉ କାଳିଆ ଦାଦା, ଆମେ ଛଅ ଜଣ ଛଅ ଜଣ ପୁରା ଲାଷ୍ଟ ହଲି ଝୁଲି ଯାଇକି ଗାଳି ଶୁଣିକି ଖାଇକି ଆରାମସେ ଶାନ୍ତିରେ ଆସିଲୁ। ଆଉ ଆସିଲା ବେଳେ ମୁଁ ଆମ ଗାଁକୁ ବି ଯାଇଥିଲି। ଗଞ୍ଜାମ ମାର୍କେଟର ଟିକେ ନାକୁ ଭିଡ଼ିଓ ମୁଁ ବୋଧେ କରିଥିବି ବସିକି, କାହିଁକିନା ଗାଡ଼ି ଆସିନଥିଲା ସେ ଟାଇମ୍ରେ। ବାବାଙ୍କ ସହିତ ମୁଁ ଟିକେ ଯାଇଥିଲି ହସ୍ପିଟାଲ, ମୋ ଦେହ ଟିକେ ଖରାପ ଥିଲା। ସୋ ଗାଁକୁ ବି ଯାଇଥିଲି, ମାଆକୁ ବି ଦେଖିଲି। ମାଆର ଦେହ ଖରାପ ଅଛି, ତାକୁ ଟିକେ ପାରାଲିସିସ୍ ହେଇଥିଲା, ଏବେ ଟିକେ ଭଲ ଅଛି। ତ ତାକୁ ବି ଦେଖିଲି, ଦେଖିବାର ହେଲା, ଗାଁ ବୁଲିବାର ହେଲା, ସବୁ ଦେଖିବାର ହେଲା। ଆଉ ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଦୁଃଖ ବି ଲାଗିଲା, କାହିଁକିନା ମୁଁ ଆମ ଗାଁକୁ ଯାଇକି ରହିପାରିଲିନି। ସୋ ଏଇଟା ଥିଲା ଆମର, ମାନେ ଆମ ଦୁଇଟା ଫ୍ୟାମିଲିର ଫାଷ୍ଟ ଟ୍ରିପ୍। ମାନେ ଆମେ ମୋ ଶାଶୁଘର ଆଉ ମୋ ବାବାଙ୍କ ଘର ମିଶିକି କୁଆଡ଼େ ବି ଯାଇନଥିଲେ। ଏଇଟା ଫାଷ୍ଟ ଟ୍ରିପ୍ ଥିଲା ଯେଉଁଥିରେ କି ସମସ୍ତେ ମିଶିକି ଯାଇଥିଲେ। ତ ଏ ଟ୍ରିପ୍ ଭିଡ଼ିଓଟା ଫାଷ୍ଟରେ ରହିବ ମୋର ଟ୍ରାଭେଲର। ତ କାହିଁକିନା ପୁରା ମିଶିକି ଫ୍ୟାମିଲି ଯାଇଥିଲି, କିନ୍ତୁ ମୁଁ ଭଲସେ ସମସ୍ତଙ୍କର ଭିଡ଼ିଓ ନେଇପାରିଲିନି, କାହିଁକିନା ବୁଲାବୁଲିରେ ମାଇଣ୍ଡ ପଳେଇଥିଲା, ଭିଡ଼ିଓସ୍ କରିବାକୁ ଆଉ ଧ୍ୟାନ ନଥିଲା। ଫିର୍ ବି ଆମେ ଯେତେ ଫଟୋ ଉଠେଇଛୁ କି କ'ଣ କରୁଛୁ, ମୁଁ ସବୁ ପକେଇଦେବି ଏଥିରେ। ଆଉ ବାକି ଏତିକି ଥିଲା ଆମର ଜର୍ଣ୍ଣି ତାରାତାରିଣୀକୁ। ବାକି ଆଉ ହପ୍ତାଟେ ପରେ ହବ ଯଦି, ମାନେ କଥାବାର୍ତ୍ତା ଚାଲିଛି କି ଯିବା ପାଇଁ ଘଟଗାଁ ତାରିଣୀ। ଆଉ ଘଟଗାଁ ତାରିଣୀ ଗଲେ ତ ବହୁତ ମସ୍ତି କରିବାର ଅଛି, କାହିଁକିନା ଘଟଗାଁ ତାରିଣୀ, ପୁରୀ, କୋଣାର୍କ ଏସବୁ ବି ଯିବାର ଅଛି। ତ ଏସବୁର ଭ୍ୟୁ ମାନେ ବହୁତ ମସ୍ତ ଅଛି। ଆଉ ଏସବୁ ପାଖକୁ ଡୋରି ଲାଗିଲେ ହିଁ ଯାଇହେବ। ତ ସେଇଥିପାଇଁ ଗ୍ୟାରେଣ୍ଟି କିଛି ନାହିଁ କି ଯାଇପାରିବୁ କି ନାହିଁ। ଫିର୍ ବି ଟ୍ରାଏ କରିବା ଯିବା ପାଇଁ। ଆଉ ଯଦି ଯିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେସବୁକୁ ବି ଦେଖିବା ପାଇଁ ଚ୍ୟାନେଲରୁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ bye bye, tata, good night.